ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ କୁଇନ୍ ଶୀତଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଇଭିନିଂରେ ଚାହା ସହିତ ଗୋଟେ ସ୍ନାକ୍ସ ଆଇଟମ୍ ନେଇ ଆସିଛି। ତାକୁ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତା ପାଇଁ କ'ଣ କ'ଣ ଦରକାର ଦେଖିନେବା। ଏଠି ମୁଁ ରାଭା ନେଇଛି 4 ଚାମଚ, ଏଠି ଚିନି ପାଉଡ଼ର ନେଇଛି 2 ଚାମଚ, ଏଠି ମୁଁ ଚୁଡ଼ାକୁ ଚୁଡ଼ାଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ମାନେ ଗୁଣ୍ଡ କରିନେଇଛି, ତାକୁ ନେଇଛି ମୁଁ 4ରୁ 5 ଚାମଚ। ଏଠି ମୁଁ ବେସନ ନେଇଛି 2 କପ୍। ଏଠି ମୁଁ ଗୋଲମରିଚ ଗୁଣ୍ଡ ନେଇଛି, ଏଇଟା ମୁଁ ଲୁଣ ନେଇଛି, ଏଠି ଅଦା ଆଉ ରସୁଣର ଜୁସ୍ଟା ମୁଁ ତିଆରି କରି ନେଇଛି, ଏଠି ମୁଁ କାଶ୍ମୀର ଚିଲି ନେଇଛି, ଏଠି ଗୁଆ ଘିଅ ନେଇଛି, ଯେଉଁଟା ଆମ ଦେଶୀ ଘିଅ କୁହନ୍ତି। ଆଉ ଏଇଟା ଯେଉଁ ମୁଁ ନେଇଛି ଆପଣଙ୍କର ଯେଉଁ ପାପଡ଼ ଖାର କୁହନ୍ତି, ସେଟାରେ ମୁଁ କ'ଣ, ଯଦି ଆପଣଙ୍କ ପାଖରେ ପାପଡ଼ ଖାର ନଥିବ, ଆପଣ ଖାଇବା ସୋଡ଼ା ଗୋଟେ ଚାମଚରେ ସାଧା ଲୁଣ ଗୋଟେ ଚାମଚକୁ ହାଲକା ତାୱାରେ ଭାଜି ନେଇଯିବେ, ପୁରା ସିମ୍ କରିକି ସେଇଟାକୁ ଭାଜିକି ଆପଣ ପାପଡ଼ ଖାରଟା ତିଆରି କରିପାରିବେ। ଚାଲନ୍ତୁ, ଆକୁ ସବୁ ଆମେ ଗୋଳେଇ ନେବା। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ଚୁଡ଼ା ପାଉଡ଼ରଟାକୁ ନେଇଯାଉଛି। ଆପଣ ଧର ଗୋଟେ କପ୍ ଚୁଡ଼ା ପାଉଡ଼ର ନେଲେ 2 କପ୍ ବେସନ ନେବେ, ସେଇ ଅନୁସାରେ ଆପଣ ତିଆରି କରିବେ। ମୁଁ ଏଇଟା ମୋ ମେଜରମେଣ୍ଟ ନେଇକି ତିଆରି କରୁଛି। ତାପରେ ଆମେ କ'ଣ କରିବା, ଯେଉଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 2 ଚାମଚ ରାଭା ଦେବା, ପୁରା ରାଭା ଏଇଟା ନିହାତି ଦରକାର, 2 ଚାମଚ ଦେବା ଏଠି। ତାକୁ ଆମେ ଭଲସେ ଏମିତି ଚକଟି ଦେବା, ଶୁଖିଲା ଚକଟିବା। ଦେନ୍ ତାପରେ ଆମେ ପାଣି ଦେବା, ଭଲସେ ଚକଟି ନେଇଯିବା। ବହୁତ ବଢ଼ିଆ ସ୍ନାକ୍ସ ଆଇଟମ୍ ଗୋଟେ, ଆପଣ ଏଇଟା ଚାହା ସହିତ ଖାଇପାରିବେ। ଆମେ ଘିଅ ଦେଇଦେବା, ଆପଣ ଏଠି ଚାହିଁଲେ ତେଲ ବି ଦେଇପାରିବେ। ତାପରେ ଯେଉଁ ମୁଁ ରସୁଣ ଆଉ ଅଦାର ଯେଉଁ ଜୁସ୍ଟା ତିଆରି କରିଥିଲି ତାକୁ ଦେଇଦେବା। ତାପରେ ଗୋଲମରିଚ ଗୁଣ୍ଡ ଟିକେ ଦେବା। ଗୋଲମରିଚ ଗୁଣ୍ଡ ଟିକେ ଦେଉଛି। ପୁରା ଖାସ୍ତା ପାଇଁ ଏଟା ଭଲସେ ଏମିତି ଚକଟି ନେବା ଫାଷ୍ଟ। ତାପରେ ଅଳ୍ପ ପାଣି ଦେଇକି ୟାକୁ ଗୋଳେଇବା। ପାଣିରେ ଛିଞ୍ଚି ଛିଞ୍ଚି ଦେବା, ଡାଇରେକ୍ଟ ଢାଳିବାନି ପାଣି, କାଳେ ପାଣିଆ ହେଇଯିବ। କିନ୍ତୁ ଏଇଟା ଚୁଡ଼ା ପାଉଡ଼ରରେ କରାହେବ। ଆପଣ ଇମ୍ପୋର୍ଟାଣ୍ଟ ଏଠି ହେଉଛି ପୁରା ଚୁଡ଼ା ପାଉଡ଼ର। ଚୁଡ଼ାଟାକୁ ଆପଣ ମାର୍କେଟରୁ କିଣି ଆଣିବେ, ତାକୁ ସଫା କରିକି ପାଛୁଡ଼ି ଦେବେ, କାହିଁକିନା ବହୁତ ତା'ର ଧାନ ଅଂଶ ରହିଯାଇଥାଏ। ତାପରେ ଆମେ କ'ଣ କରିବା, ତାକୁ ଖରାରେ ଟିକେ ଦେଇକି ଗ୍ରାଇଣ୍ଡର ଜାର୍ରେ ପେଷେଇ ନେଇଯିବା। ତାପରେ ଆମେ ଏଠି ଯେଉଁ ଟିକେ କାଶ୍ମୀର ଚିଲି ଯେଉଁ ଦେଇଥିଲେ ତାକୁ ପକାଇଦେବା। ଭଲସେ ଏମିତି ଚକଟି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଚକଟି ଆସିଲେ ଆମେ କ'ଣ କରୁଛୁ, ଆମେ ଯେଉଁ ପାପଡ଼ ଖାର ରଖିଥିଲେ ତାକୁ ଟିକେ ଦେଇଦେବା। ତାପରେ ଯେଉଁ ଚିନି ପାଉଡ଼ରଟା ସେଠି ଦେବା ଆମେ। ଏଇଟା ଚିନି ପାଉଡ଼ର, ଆପଣ ଚିନି ପାଉଡ଼ର ଯଦି ନଥିବ ଚିନିକି ଆପଣ ଆଣିକି ପାଉଡ଼ର କରିଦେବେ। ଚିନି ପାଉଡ଼ରଟା ହେଉଛି ଅପସନାଲ୍, ଆପଣ ଏଇଟା ଦେଲେ ସ୍କିପ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଚିନିଟା ଦେଲେ ଟିକେ ଖାସ୍ତା ଅଂଶ ଭଲ ରୁହେ, ସେଥିପାଇଁ ମୁଁ ଚିନି ଦେଇଛି। ଯଦି ଆପଣଙ୍କର ମିଠା ଚଏସ୍ ନଥିବ ଆପଣ ଚିନି ନଦେଲେ ବି ହେବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ଭଲସେ ମୁଁ ଚକଟି ନେଇଛି। ଦେଖନ୍ତୁ ହାତରେ ଏଇଟାକୁ କେତେ ବଢ଼ିଆ ଚକଟି ନେବା। ଦେଖନ୍ତୁ ଏକଦମ ପୁରା କେମିତି ଖାସ୍ତା ଅନୁସାରେ ଭଳିଆ ହେଇଯାଉଛି। ଦେଖନ୍ତୁ ଖାସ୍ତା କଲା ଭଳିଆ ଭାଙ୍ଗିଲା ବେଳକୁ କେମିତି ହେଇଛି, ପରଫେକ୍ଟ। ଏଇଟା ପୁରା ଡୋଟା ତିଆରି ହେଇଛି। ଖାସ୍ତା ହେଲେ ଏଇଟା ବହୁତ ବଢ଼ିଆ ଲାଗିବ। ଏଠି ଆମେ ଟିକେ ଜୁଆଣିକି କ୍ରସ୍ କରିକି ଦେଇପାରିବା। ଜୁଆଣିର ଫ୍ଲେଭର୍ ବହୁତ ବଢ଼ିଆ। ଆମେ କ'ଣ କରିବା, ହାଲକା ଟିକେ ଜୁଆଣି ନେବା, ହାତରେ ଏମିତି କ୍ରସ୍ କରିଦେବା। କ୍ରସ୍ କରିକି ଏଠି ଆମେ ଦେଇପାରିବା। ତାକୁ ଚକଟି ଦେଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଇଟା ପୁରା ଚକଟି ଦେଇଛି। ଆମେ ଟିକେ କ'ଣ କରିବା, ତେଲ ଟିକେ ଦେଇକି ତାକୁ ରେଷ୍ଟ ପାଇଁ ଛାଡ଼ିଦେବା। ହାଲକା ଟିକେ ଆମେ ରିଫାଇନ୍ ଅଏଲ୍ ଦେଇଦେବା। ତାପରେ ଆମେ ତାକୁ ଛାଡ଼ିଦେବା ଟିକେ ମିଶିବା ପାଇଁ, ଯେହେତୁ ଏଇଟା ରାଭା ମିଶିଛି।
ଚୁଡ଼ା ପାଉଡ଼ର ମିଶିଛି। Do ଟିକେ ଆମେ ଛାଡ଼ିଦେବା ଟିକେ ରେଷ୍ଟ ପାଇଁ। ଦେଖନ୍ତୁ, ବେଶୀ ନାହିଁ, 10 ମିନିଟ୍ ରହିଲେ ହେଇଯିବ। ତାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ଅଲରେଡ଼ି ହେଇ ଆସିଲାଣି। ଆମେ କ'ଣ କରିବା, ଏଗୁଡ଼ାକୁ ଛୋଟ ଛୋଟ ଗୋଲ କରିବା ଏମିତି। ଆପଣ ଯେକୌଣସି ସେପ୍ ଦେଇପାରିବେ। ଆପଣ ଏମିତି ଗୋଲ କରିବେ, ଏମିତି ଆଙ୍ଗୁଳିରେ ଏମିତି ଟିପକେଇ ଦେବେ। ଟିକେ ତ ଫାଟିବ, ଯେହେତୁ ଚୁଡ଼ା ଦିଆଯାଇଛି, ତାକୁ ଆପଣ କଭର୍ କରିବେ। ଏମିତି ଗୋଟେ ସେପ୍ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏଟାକୁ ରଖିଦେବେ। ଏମିତି ଅଲଗା ଅଲଗା ସେପ୍ ନେଇଯିବା। ଏମିତି ଗୋଟେ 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 ପରେ ଗୋଲିଆ ସେପ୍ରେ ତିଆରି କରିଦେବା। ଅଏଲ୍ ଟୋଟାଲ୍ ଦେବାନି, କାହିଁକିନା ଅଏଲ୍ ତ ଟୋଟାଲ୍ ଏଇଟା ଦିଆହେବ ହିଁ ନାହିଁ। ଦେଖନ୍ତୁ, ଇଏ ଗୋଟେ ସେପ୍ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଗୋଟେ ସେପ୍ ଦେଖନ୍ତୁ, ଆପଣ ଏମିତି ଗୋଲିଆଟା ଆଣିବେ, ଏମିତି ଗୋଲ କରିବେ, ଟିକେ ଲମ୍ବା କରିକି ଆପଣ ଯେଉଁ କଣ୍ଟା ଚାମଚ ପଛପଟରେ ଅଏଲ୍ ଲଗେଇଦେବେ, ଏଟାକୁ ଏମିତି କରିବେ, ଚାପିଦେବେ ଏମିତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏମିତି କରିବେ। ଦେଖନ୍ତୁ, ନାଇଫ୍ ପଛ ଏମିତି କଣ୍ଟା ଚାମଚ ପଛପଟରେ ଏମିତି ଦେଇଦେବା, ଟିକେ ହାଲକା ଲଗେଇକି ଆରାମସେ ତାକୁ ଆମେ ଉଠେଇଦେବା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ଗୋଟେ ସେପ୍ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ ଗୋଲକୁ ଆଣିକି ଏମିତି ଲମ୍ବା ଆକାର କରିବା। ଆରାମସେ କରିବେ, ତରତର ହେଲେ ଏଇଟା ଫାଟିଯିବ। ତାପରେ ଆମେ କ'ଣ କରିବା, ଗୋଟେ ନାଇଫ୍ ସାହାଯ୍ୟରେ କଟିଂ କରିଦେବା। ଦେଖନ୍ତୁ, ଇଏ ଗୋଟେ ସେପ୍ ବାହାରି ପଡ଼ିବ। ଏମିତି କଟିଂ କରିଦେବା। ଦେଖନ୍ତୁ, ଇଏ ଗୋଟେ ସେପ୍ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆପଣ ଯେକୌଣସି ସେପ୍ ଦେଇପାରିବେ, ଆପଣଙ୍କ ଇଚ୍ଛା। ଦେଖନ୍ତୁ, ଏଇଟା କେତେ ବଢ଼ିଆ ସେପ୍ ହେଇଗଲା। ଏମିତି ଆମେ ସବୁ ସେପ୍ ଗୁଡ଼ିକୁ ତିଆରି କରି ନେଇଯିବା ଗୋଟେ ପରେ ଗୋଟେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ କେତେ ପ୍ରକାର 1, 2, 3, 4, ଚାରି ପ୍ରକାର ସେପ୍ ତିଆରି କରିଦେଲେ। ଆମେ ଏବେ ଚାଲନ୍ତୁ ଛାଣିବା ତେଲକୁ ପୁରା ଲୋ ଫ୍ଲେମ୍ରେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଅଏଲ୍ ଦେଇ ଦେଇଛନ୍ତି। ଅଏଲ୍ଟା ପୁରା ସ୍ଲୋ ମିଡ଼ିଲ୍ ଫ୍ଲେମ୍ରେ ଛାଣିବା, ହାଇ କରିବାନି। ଦେଖନ୍ତୁ, ଅଏଲ୍ ପୁରା ଗରମ ହେଇ ଆସିଲାଣି। ଆମେ ଏକୁ ଗୋଟେ ପରେ ଗୋଟେ ଏମିତି ଛାଣି ନେଇଯିବା। ଚାଲନ୍ତୁ ଫ୍ରେଣ୍ଡସ୍ ମାନଙ୍କୁ ଆମେ ଓଲଟେଇବା। ଏଇଟା ହେଇ ଆସିଲାଣି। ଏଇଟା ପୁରା ସିମ୍ରେ କରିବେ, କାହିଁକିନା ଏଇଟା ମୋଟା ରହୁଛି ତ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ପୁରା ସିମ୍ରେ କରିବେ। ହେଇ ଆସିଲାଣି, ବାହାର କରିଦେବା। ଏମିତି ଗୋଟେ ପରେ ଗୋଟେ ସେପ୍ ଗୁଡ଼ାକୁ ଛାଣି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ସେପ୍ ପକାଇବା। ଆପଣ ତ ଯେକୌଣସି ସେପ୍ ଦେଇପାରିବେ, ଆପଣଙ୍କ ଇଚ୍ଛା। ଏଇଟା ବହୁତ ବଢ଼ିଆ ଲାଗିବ ଚାହାରେ। ଦେଖନ୍ତୁ କେତେ ହେଲ୍ଦି ଏଇଟା। ଆପଣ ନିଶ୍ଚୟ କରିକି ଖାଇଲେ ଜାଣିପାରିବେ ଏଇଟା କ'ଣ ଟେଷ୍ଟ ଲାଗୁଛି। ଓ ଚାହା ସହିତ ତ ବହୁତ ବଢ଼ିଆ ଲାଗେ। ଛୋଟ ପିଲାଙ୍କୁ ବି ଏଇଟା ଟିଫିନ୍ ବକ୍ସରେ ବି ଦେଇପାରିବେ, ଆପଣ ବି ଏଇଟା ଷ୍ଟୋର୍ କରିକି ରଖିପାରିବେ। କେତେ ଶୀଘ୍ର ହେଇଯାଉଛି ଦେଖନ୍ତୁ। ଏକୁ ବି ଆମେ ପୁରା ସିମ୍ରେ ଛାଣିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଲୋଉଟେ ଦେବା। ପୁରା ଖାସ୍ତା ଲାଗିବ, ଜୁଆଣି ପଡ଼ିଛି, କେତେ ଟେଷ୍ଟ ବଢ଼ିଆ। ଜୁଆଣିର ତ ଆପଣ ଏଇଟା ଖାଉଥିବେ, ଜୁଆଣିର ଫ୍ଲେଭର୍ ଟିକେ ଲାଗିବ, ଏତେ ବଢ଼ିଆ ଲାଗିବ। ଏଇଟା ହେଇ ଆସିଲାଣି, ଏଇଟା ଗୋଲ୍ଡେନ୍ କଲର୍ ହେଇ ଆସିଲେ ଆମେ ଏକୁ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଏକୁ ବାହାର କରିଦେବା ଏବେ ପ୍ଲେଟ୍କୁ। ହେଇ ଆସିଲାଣି, ଆମର ଫାଇନାଲି ତିଆରି ହେଇଯାଇଛି। ଆପଣ ଏଇଟା ଚାହା ସହିତ ଖାଇପାରିବେ। ଆପଣ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ତାହେଲେ ସାଇଡ଼୍ରେ ଥିବା ବେଲ୍ଟିକୁ ଆପଣ ଦବାଇଲେ ଆପଣ ମୋର ପ୍ରଥମରୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆପଣଙ୍କୁ ଫାଷ୍ଟ ମୋ ଭିଡ଼ିଓ ଯିବ। ମୋ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏଇଟା ନିଶ୍ଚୟ କରନ୍ତୁ ଆଉ ଖାଆନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆପଣ ଫ୍ରେଣ୍ଡସ୍ମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ। କେତେ ସୁନ୍ଦର ଜିନିଷଟି ଆପଣ ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ଦେନ୍ ଆପଣ ଇଭିନିଂରେ ବି ଟିଫିନ୍ ଚାହା ସହିତ ଖାଇପାରିବେ। ଆପଣ କରିକି ଖାଇଲେ ଜାଣିପାରିବେ ଆଉ ଟେଷ୍ଟ କେମିତି ଲାଗୁଛି।